Friend, Jay Jagannath. Welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସହିତ ଭଲ ପାଇବା। ଆଉ ଜାଣିଥିବେ ତ ସୁଚି ମୋ ସହିତ କାଲିଠୁ ଅଛନ୍ତି। ଆଉ ଆମେ ଆସିଛୁ ତାଙ୍କର ଏଇଠି ଜାଗୁଳାଇ ମନ୍ଦିରକୁ ଆସିଛୁ। ତ ଆପଣମାନେ ଦେଖନ୍ତୁ, ମାଆଙ୍କର ତ ପହଡ଼ ପଡ଼ିଯାଇଛି, ତ ଆମେ ଯାଉଛୁ ଖାଲି ଦୀପ ଲଗେଇ ଦେଇକି ଆସିବୁ। ଏଇଠି ମୋ ମାଆଙ୍କର ମନ୍ଦିର ପହଡ଼ ପଡ଼ିଯାଇଛି, ତଥାପି ଆପଣମାନେ ଦର୍ଶନ କରିଦିଅନ୍ତୁ ଜାଗୁଳାଇ ମା। ଜାଣିଛୁ ଆମେ ନନା ପଳେଇ ଯାଇଥିବେ, ଲେଟ୍ ହେଲାଣି, ସେଥିପାଇଁ ଆମେ ଖାଲି ଆସିଲୁ, ଦୀପ ଧୂପ ଲଗେଇ ଦେଇକି ମାଆଙ୍କ ପାଖରେ ପଳାଇବୁ। ଓକେ, ଚାଲନ୍ତୁ ଯିବା। ମୁଁ ତ ସବୁବେଳେ ଆସି। ସୁଚି, କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ପାଖ
ପୁରୀରେ ଅଛୁ ଆମେ ମାନେ, କେତେ ଖୁସି ଲାଗୁଛି। ପୁରୀ ମାଟିର ମନ୍ଦିର।
ହଁ, ପୁରୀରେ ଜାଗେ ଜାଗେ ମନ୍ଦିର, ସବୁ ଜାଗା। ଶିଖୁନୁ, ଏପଟେ ଦେଖୁନୁ, ମୁଁ ଦେଖିବି ଦେଲୁ। ଏବେ ଆମେ ସମସ୍ତେ ପଳେଇବୁ।
ଚାଲ।
ଦେଖା ନାହିଁ, ଜଗନ୍ନାଥଙ୍କ ଦର୍ଶନ ହେଇନି, ହେଇପାରୁଛି କି ନାହିଁ।
ଜଗା କଣ
ଧନ୍ୟବାଦ।
ଜଗାର ଡୋରି ଲାଗୁ।
ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହିତ ଆସିଥିବାରୁ। ଓକେ, ଚାଲନ୍ତୁ। ଯେହେତୁ ଅଲଗା ଗାଁ, ଆମକୁ ଭଲ ଲାଗୁନି, ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବୁ। ମୋତେ କିନ୍ତୁ ବହୁତ ଶାନ୍ତି ଲାଗେ ଏ ମନ୍ଦିରରେ, ବହୁତ ଶାନ୍ତି। ସକାଳେ ଯେତେ ଲେଟ୍ ହେଲେ ବି ମୁଁ ଟିକେ ଆସିକି ମାଆଙ୍କୁ ଦେଖିକି ଦେଇକି ଯାଏ।
ଆମେ ବହୁତ ଯୋଉ ସକାଳୁ ଆଇଥାନ୍ତେ ନହେଲେ।
ତ ଏଇଠି ଆମର ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ରେ ପୋଇ ଶାଗ ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଆଉ ଶାଗ, ଡାଲି, ଆଚାର, ଆଉ ଗୋଟେ ବୋଇତାଳୁ ମଞ୍ଜିର ଗୋଟେ ଆଳୁ ପକାଇ ଗୋଟେ ତରକାରୀ ହେଇଥିଲା। ତ ଏଇଠି ଆମେ ଖାଇନଉ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନମସ୍କାର।
ତ ସମସ୍ତଙ୍କୁ ଆମେ ମିସ୍ କରୁଛୁ, କିନ୍ତୁ ଆମେ ଆଜି ପୁରୀ ଯାଉଛୁ ଜଗା ପାଖକୁ।
ସମସ୍ତେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ସବୁ ସାଙ୍ଗମାନେ ଆଉ।
ନାଇଁ, ଆଉ ଗୋଟେ କଥା ହେଲା, ଯୋଉ ସେଟଲମେଣ୍ଟ କଥା ଯୋଉ ଭାଇ କହୁଛନ୍ତି।
ଖାଲି ଆମେ ଦୁଇ ଜଣ ଅଛୁ, ବାକି ଆଉ ସମସ୍ତେ ମିସ୍ କରୁଛୁ। ଠିକ୍ ଅଛି, ଯଦି ଜଗାଙ୍କ ଡୋରି ଲାଗିବ ତାହେଲେ ଆମେ ସାଙ୍ଗ ହେଇ କେବେ ଯିବୁ। ଆଉ କିନ୍ତୁ ଆମେ ଆଜି ଯାଉଛୁ, ଆପଣମାନେ ବି ଆସନ୍ତୁ ଯିବେ।
ହୁଁ।
ଫାଇନାଲ୍ ଆମେ ବଡ଼ଦାଣ୍ଡରେ ଯାଉଛୁ।
ବିଶ୍ୱାସ ହଉନି।
ମନ୍ଦିର ଦର୍ଶନ କରିନୁ, ଭିତରକୁ ଯିବୁ, ଦେଖାଯାଉ। ଟାଇମ୍ 8ଟା ପାଖାପାଖି ହେବ, କେତେବେଳେ ବାହାରିବୁ କହିହେବନି।
ଫାଇନାଲି ଜଗାର ବଡ ଦାଣ୍ଡରେ।
ଫାଇନାଲି ଜଗାର ବଡ଼ଦାଣ୍ଡରେ ଦେଖନ୍ତୁ, ପୁରା ଡିଷ୍ଟାନ୍ସ ଅଛି। ଦେଖନ୍ତୁ,
ଭାଇ ଅନେଇଛନ୍ତି।
ଆମେ ଟିକେ ଲେଟ୍ ଲେଟ୍ କରିକି ଯିବା, ଆମେ ଜାଣିଛୁ ତ ଜଲ୍ଦି ଗଲେ ସେଠି ଭିଡ଼କୁ ଆସିପାରିବାନି। ମନ୍ଦିର ଟିକେ ଟିକେ ଦେଖାଯାଉଛି। ହଁ, ହଉ, ଫାଇନାଲି ଭଲରେ ଦର୍ଶନ ହେଇପାରୁଛି ନା ତା ବି କହିହେବନି। ଏତେ ଭିଡ଼ ହେଇଥିବ ଯଦି ଦର୍ଶନ ବି କରିପାରିବୁନି ଠିକ୍ସେ। ହଉ, ଜହ୍ନ ଦେଖନ୍ତୁ, ଜହ୍ନ। ଏଇଟା ହେଉଛି ଫାଇନାଲ ବଡ଼ଦାଣ୍ଡ ମାର୍କେଟ। ଫାଇନାଲ ଆମେ ବଡ଼ଦାଣ୍ଡରେ। ବାକି ଗୋଟେ ପିଲାଟା ଆସିପାରିଲାନି, ଭାରି ମନ ଦୁଃଖ କରୁଛି। ଆଉ ଆମେ କ'ଣ କରିବୁ, ଡୋରି ଲାଗିପାରିଲାନି ତାର।
ଯେହେତୁ ଆମେ ବି ଆସିଥିଲୁ ଗୋଟେ କାମରେ, କିନ୍ତୁ ଜଗା ଏଠି ଡାକିଦେଲା ଯେ ଆମେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଦେଖାଯାଉ ପୁଣି କେବେ ସମୟ ହେଉଛି, ସାଙ୍ଗ ହେଇକି ଆସିପାରୁଛୁ ଆଉ। ରଥ ତିଆରି ହେଉଛି, ରଥ କାମ ଷ୍ଟାର୍ଟ ହେଇଗଲାଣି। ଏବେ ଏମାନେ ଅଧା ଜାଗା ନେଇଯାଇଛନ୍ତି ନା। ଚାଲ ସେପଟୁ।
ଯାଜପୁରରୁ ଆସିଥିବା ଜିତୁ, ଯାଜପୁରରୁ ଆସିଥିବା ଜିତୁ ସୂଚନା କେନ୍ଦ୍ର ନିକଟକୁ ଆସି ହଜିଥିବା ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଜିତୁ।
ଫାଇନାଲ ଆମେ ବଡ଼ ଦାଣ୍ଡରେ। ବାକି ଗୋଟେ ପିଲାଟା ଆସିପାରିଲାନି, ଭାରି ମନ ଦୁଃଖ କରୁଛି। ଆଉ ଆମେ କ'ଣ କରିବୁ, ଡୋରି ଲାଗିପାରିଲାନି ତାର। ଯେହେତୁ ଆମେ ବି ଆସିଥିଲୁ ଗୋଟେ କାମରେ, କିନ୍ତୁ ଜଗା ଏଠି ଡାକିଦେଲା ଯେ ଆମେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଦେଖାଯାଉ ପୁଣି କେବେ ସମୟ ହେଉଛି, ସାଙ୍ଗ ହେଇକି ଆସିପାରୁଛୁ ଆଉ। ଫାଇନାଲ ଏବେ ଦର୍ଶନ ହେଇଗଲା, ଆମେ ଏବେ ଘରକୁ ଯିବୁ। କେତେ ଲୋକ ଟିକେ ଦେଖନ୍ତୁ। ସୁଚି।
ସବୁଥିରେ ତ
ଏମାନେ ଏତେ ସବୁ ଖୋଦେଇ ମୋଦେଇ କାମ କରୁଛନ୍ତି, ସେଥିପାଇଁ ଲେଟ୍ ହବ ନା କେତେ ଦିନ ପରେ।
ସେମ୍ ଟାଇମ୍ରେ।
ଅକ୍ଷୟ ତୃତୀୟାଠୁ ଆରମ୍ଭ।
ନା, ମାନେ ସେଥିପାଇଁ ତାଙ୍କୁ ଟାଇମ୍ ଲାଗିବ ଯେ ହଁ ସେମାନେ
ସେଇ ଅକ୍ଷୟ ତୃତୀୟାଠୁ ହିଁ ଆରମ୍ଭ ହବ, ସେଇଦିନ ସରିବ।
ସେଇଦିନ ହିଁ ସରିବ।
ସେ ବଢ଼ିଆ ଲାଗୁଛି ଫଟୋଟା, ପୁରା ରାଧାକୃଷ୍ଣଙ୍କର ଫଟୋ।
ଆମର ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ପରେ ଦର୍ଶନ ସରିଗଲା। ଆଉ ସୁଚି, କ'ଣ କହିବ? ବହୁତ ଖୁସି। ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ଶାନ୍ତିରେ ବି ଦର୍ଶନ କରିଲୁ। ଏତେ ବି ଯେତିକି ଯାହା ଭିଡ଼ ଅଛି, ତଥାପି ଚଳିବ। 2 ଘଣ୍ଟା 2.5 ଘଣ୍ଟା ଲାଗିଲା। ସେମିତି ତ ଭଗବାନ ପାଖକୁ ଆସିକି ତ ବିନା କଷ୍ଟରେ କେହି ଦର୍ଶନ କରିପାରିବେନି। ତଥାପି ଯେମିତି ଯାହା ହଉ, ଆମେ ଦର୍ଶନ କରିଦେଇଛୁ। କିନ୍ତୁ ଆମର ଗୋଟେ ଇଚ୍ଛା ଅଲଗା ଥିଲା, ଗୋଟେ ଆଉ ଗୋଟେ ଅଲଗା ଟାଇପ୍ର ଦର୍ଶନ ହେଇଗଲା ନା। ତ ଦେଖାଯାଉ ଭଗବାନଙ୍କର ଇଚ୍ଛା କେମିତି କ'ଣ ହେଉଛି, ଆମେ କେବେ ସାଙ୍ଗସାଥି ହେଇକି ଆସି କେବେ ବୁଲି ପାରୁଛୁ। ଓକେ, ଚାଲନ୍ତୁ ଯିବା। ଏଠି କ'ଣ ତାଙ୍କର କସ୍ମେଟିକ୍ ଦେଖିଲେଣି। ଚାଟ୍ ଖାଇବା ପାଇଁ ଆସିଛୁ ଏବେ।
କିନ୍ତୁ ଯେଉଁଠି ଯେଉଁଠି ଭଲ ଚାଟ୍ ମିଳେ ସେଠି ସରିଯାଇଛି। ବାକି ବାଧ୍ୟ ହୋଇକି ଏଠି ଚାଟ୍ ଖାଇଦେଇକି ଘରକୁ ଯିବୁ। ମୋତେ ବି ଟିକେ ରାଗ ହେଇଛି ନା? ଖଟା ପାଣି ଦିଅନ୍ତୁ। ସୁଚି, ଭଲ ଲାଗୁଛି ପୁରୀରେ ଚାଟ୍?
ପୁରୀ ଚାଟ୍।
ହଁ, ହଉ ଚାଲନ୍ତୁ, ଆମେ ଖାଇଦେବୁ। ଭାଇଙ୍କୁ ଦେଖନ୍ତୁ, ଭାଇଙ୍କୁ ଖାଇଚାଲିଲେ, ଖାଇଲେନି। ହଁ। ଆସନ୍ତୁ, କିଏ ଚାଟ୍ ଖାଇବେ? ସୁଚି ଆମର ଖାଇ ଚାଲିଲେ। ଫାଇନାଲ୍ ଆମର ମନ୍ଦିର ବୁଲାବୁଲି ସରିଲା। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ଭିତରେ ବି ଆମେ ଅବଢ଼ା ଫବଢ଼ା ଖାଇକି ଶାନ୍ତିରେ ଫେରିଛୁ, କିନ୍ତୁ ବାଟରେ କୋଲ୍ଡ ଡ୍ରିଙ୍କସ୍, ଜଲଜିରା ଏଇସବୁ ଖାଇ ପିଇକି ଚାଲିଛୁ।
ଆସୁନି ନା।
ଦେଖନ୍ତୁ, ଆମେ ମନ୍ଦିର
ହ୍ୟାଲୋ ଗାଇସ୍।
ଆଉ ଜଣେ ବସିକି ଖାଲି ମୋବାଇଲ ଦେଖାହେଉଛି। ଏବେ ଆମେ ଜଷ୍ଟ ମନ୍ଦିରରୁ ଆସିଲୁ। ବହୁତ ଶାନ୍ତିରେ ଆମେ ସେଠି ମନ୍ଦିର ବୁଲିଲୁ, ଅବଢ଼ା ଖାଇଲୁ, ବାଟରେ ଚାଟ୍ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ମନ ଶାନ୍ତିରେ ଘରକୁ ଫେରିଲୁ।
और क्या खाए?
ପାଖରେ ସାଙ୍ଗରେ ଜଲଜିରା ନେଇକି ଫେରିଲୁ। ଆଉ ସୁଚି କ'ଣ କହିବେ? କେମିତି ଲାଗିଲା କୁହନ୍ତୁ? ଫାଇନାଲ୍ ଭଲ ଲାଗିଲା ତ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଜଗା ଦର୍ଶନ କରିକି କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗିଲା।
ଆଉ କିନ୍ତୁ ସବୁବେଳେ ହିଁ ସେ ଜାଗାରେ ସବୁବେଳେ ହିଁ ଭିଡ଼, କିନ୍ତୁ ଯାହା ବି ହଉ।
ଥରେ ଆସିଲା ପରେ ବି ଆଉ ଥରେ ଇଚ୍ଛା ହବ, ଆଉ ଥରେ ଯାଆନ୍ତୁ।
ଆମର ଇଚ୍ଛା ହେଉଥିଲା ଆମେ ସେଠି ରହିଯାଆନ୍ତୁ। ଯେତେ 4 ଘଣ୍ଟା ଟାଇମ୍ ସେଠି ବିତେଇଲୁ, 3 ଘଣ୍ଟା ପାଖାପାଖି ଯିବା ଆସିବା ଘଣ୍ଟା ଛାଡ଼ିକି, ଫିର୍ ବି ଆମର ଇଚ୍ଛା ଯେ ନା, ଆଉ ଟିକେ ବସିଥାନ୍ତୁ।
ଦେଖାଯାଉ, 4 ବର୍ଷ ପରେ ଡୋରି ଲାଗିଲା, ତାପରେ ଆଉ କୋଉଦିନ ଡୋରି ଲାଗୁଛି କିଛି ଜଣା ନାହିଁ।
ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।
Good night.